ବି ହୃଦୟ ଜିତିଲା ହକି। ବ୍ରିଟେନଠାରୁ ହାରିଲା ଭାରତୀୟ ମହିଳା ହକି ଦଳ। ଲଢୁଆ ଖେଳ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ସେପଟେ ରେସଲିଂ ସେମିରେ ବଜରଙ୍ଗ। ଆଜି ହିରୋସୀମା ଦିବସ। ଜାପାନର ହିରୋସୀମା ସହର ଉପରେ ହୋଇଥିଲା ପ୍ରଥମ ପରମାଣୁ ବୋମା ଆକ୍ରମଣ। ମୃତକଙ୍କୁ ସମବେଦନା ଜଣାଇବାକୁ ସାମୂହିକ ପ୍ରାର୍ଥନା କରିଥାନ୍ତି ଜାପାନବାସୀ। ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। 24 ଘଣ୍ଟାରେ 1208 ନୂଆ ପଜିଟିଭ୍ ଚିହ୍ନଟ। ଟପରେ ଖୋର୍ଦ୍ଧା। ସେପଟେ 66 ଆକ୍ରାନ୍ତଙ୍କ ମୁଣ୍ଡ ନେଲା ମହାମାରୀ। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ କ୍ଲାସ୍। ସକାଳ 9ଟାରୁ ଦିନ 12ଟା 30 ଯାଏ ଚାଲିବ ପାଠପଢ଼ା। କୋଭିଡ ଗାଇଡଲାଇନ୍ ମାନି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 12 ଆହତ। ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ରାୟଗଡ଼ା ଓଭରବ୍ରିଜ୍ ଉପରେ ଓଲଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବାଲିପାଟଣା ଥାନା ଭାକର ସାହିରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି।